ନୂଆଗାଁ ସମିତିସଭ୍ୟଙ୍କ ନିଆରା ପ୍ରୟାସ। ମେଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ସହିତ ପେନ୍ ଓ ମାସ୍କ ବାଣ୍ଟିଲେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା। ମେଟ୍ରିକ ପରୀକ୍ଷା ଆଜି ଆରମ୍ଭ ହୋଇଯାଇଛି। ନୂଆଗାଁ ବ୍ଲକ ମଧ୍ୟରେ ଆଜି 240ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ନୂତନ ଭାବେ ନବନିର୍ବାଚିତ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସମାଜସେବୀ ଶଙ୍କର୍ଷଣ ବେହେରା ଆଜି ନୂଆଗାଁ ହାଇସ୍କୁଲ ମଧ୍ୟରେ ହୋଇଥିବା ମେଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ସହିତ ପିଲାଙ୍କୁ ପେନ୍ ସହିତ ମାସ୍କ ବାଣ୍ଟିଥିଲେ। ପରୀକ୍ଷା ଆରମ୍ଭ ପୂର୍ବରୁ ଶ୍ରେଣୀଗୃହ ପରିକ୍ରମା କରି ଦେଖିବା ସହିତ ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି କି ନାହିଁ ଦେଖିଥିଲେ। ଏଥିସହ ଥଣ୍ଡା ପାଣିର ସୁବିଧା ସହିତ ମନ ଦେଇ ପରୀକ୍ଷାରେ ଉତ୍ତର ଲେଖିବା ପାଇଁ ବୁଝେଇଥିଲେ। ଏପରି ଏକ ନିଆରା ପ୍ରଚେଷ୍ଟା ପାଇଁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।